ରିଗ୍ରେଟ୍ ତ କହିବା ପାଇଁ ଗଲେ ମୋ ପାଇଁ 2022 ବହୁତ ଭଲ ଥିଲା, କାହିଁକିନା 2022ରେ ହିଁ ମୁଁ ହିରୋଇନ୍ ବୋଲି ଲୋକଙ୍କ ସାମ୍ନାକୁ ପରିଚିତ ହେଲି ଆଣ୍ଡ ଲୋକମାନେ ମୋତେ ଚିହ୍ନିଲେ ଯେ କେହି ଜଣେ ଅଛି। ତ ମୋତେ 2022 ମୋ ପାଇଁ ବହୁତ ହିଁ ଭଲ ଥିଲା ଆଉ ମୁଁ ବହୁତ କିଛି ଶିଖିଛି। ଆଉ ଯାହା ବି ଟିକେ ଟିକେ ଇଚ୍ଛା ଥିଲା, ବଟ୍ ସେଇଟା ପୂରଣ ହେଇପାରିନି। ସେଇଟା ଆଗକୁ ସେ ସବୁକିଛି ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ବହୁତ କିଛି ଭଲ ଜିନିଷ 2022ରେ ମୋ ସାଙ୍ଗରେ ବି ଘଟିଛି, ଯେମିତିକି ତରଙ୍ଗରେ ଏଇ ନୂଆ ପ୍ରୋଜେକ୍ଟଟା ଭାଗ୍ୟ ହାତେ ଡୋରିର ଗୋଟେ ଭଲ ପ୍ରୋଜେକ୍ଟ ମୁଁ ପାଇଲି। ଆଉ ବହୁତ ଗୁଡ଼ାଏ ଆଶା ବି ଅଛି ଯେଉଁଟାକି ଅପୂରଣ ହେଇକି ରହିଯାଇଛି। ଚେଷ୍ଟା ନିହାତି ଭାବରେ କରିବି 2023କୁ ସେଇଟା ମୋର ଫୁଲଫିଲ୍ ହେଇଯାଉ ବୋଲି।
ଅନଫର୍ଗେଟେବଲ୍ ମୋମେଣ୍ଟ ମୋ ପାଇଁ ମୋର ଫାର୍ଷ୍ଟ ସିରିଏଲ୍, ଯେଉଁଥିରେ କି ମୁଁ ମାନେ ଲୋକମାନଙ୍କ ସାମ୍ନାକୁ ଆସିଥିଲି and ଏତେ ସାରା ଭଲ ପାଇବା ପାଇଥିଲି। ମୁଁ ସେଇଟାକୁ କେବେ ବି ଭୁଲି ପାରିବିନି ଆଉ ସେଇଟାକୁ ଭୁଲିବା କଥା ବି ନୁହେଁ। କାହାର ବି ଫାର୍ଷ୍ଟ କାମକୁ, ଫାର୍ଷ୍ଟ ଏକ୍ସପିରିଏନ୍ସକୁ କେହି ବି ଭୁଲିବା କଥା ନୁହେଁ, ଯେଉଁଟାକୁ ମୁଁ କେବେ ବି ଭୁଲି ପାରିବିନି। ଆଣ୍ଡ ସେଇଟା ମୋର ଲାଇଫ୍ ଲଙ୍ଗ୍, ସେଇଟା ହିଁ ମୋର ସବୁକିଛି ଶିକ୍ଷା ଦୀକ୍ଷା ଆଣ୍ଡ ସ୍ମୃତି ହେଇକି ରହିବ।
2022ରେ ମୋର ହେଉଛି ଅନଫର୍ଗେଟେବୁଲ୍ ମୋମେଣ୍ଟ, ସେଇଟା ମୋ ସିରିଏଲରେ ଭାଗ୍ୟ ହାତେ ଡୋରିରେ ମୋ ଏଣ୍ଟ୍ରି ସିନ୍ଟା। ସେ ସିନ୍ଟା ବହୁତ ଭଲ ଭାବରେ ମୁଁ ସୁଟ୍ କରିଥିଲି। ମୋତେ ବହୁତ ଭଲ ସପୋର୍ଟ ବି ମିଳିଥିଲା ଆଉ ବହୁତ ଭଲ ଭ୍ୟୁଜ୍ ବି ମିଳିଥିଲା ଆପଣମାନଙ୍କ ପାଖରୁ ଆଉ ବହୁତ ସାରା ଭଲ ପାଇବା ବି ମିଳିଥିଲା। ସେଇଟା ସବୁବେଳେ ମୋ ପାଇଁ ଗୋଟେ ଅନଫର୍ଗେଟେବୁଲ୍ ମୋମେଣ୍ଟ ହେଇକି ରହିଯିବ।
2023ରେ ମୋର ୱିଶ୍ ଏହା କି ମୋତେ ଆଗକୁ ଏମିତି ଭଲ ଭଲ କାମ ମିଳୁ, ଯେମିତିକି ମୁଁ ଏବେ ଗୋଟେ ଆକ୍ଟ୍ରେସ୍ ଅଛି ଆଣ୍ଡ ତାପରେ ମୁଁ କେଉଁଠି ଗୋଟେ ଆଙ୍କରିଂ କରିବି, ତାପରେ କେଉଁଠି ଗୋଟେ ମୁଭି କରିବି, ତାପରେ କେଉଁଠି ଗୋଟେ ସିଙ୍ଗର ହେବି। ଲୋକମାନେ କହିବେ କି ମଲ୍ଟି ଟ୍ୟାଲେଣ୍ଟେଡ଼, ଯେଉଁଟାକି ସର୍ବଗୁଣା ସମ୍ପନ୍ନ ଯେଉଁଟା କୁହନ୍ତି। ତ ପ୍ଲିଜ୍ ମୋର ସେଇଟା ହିଁ ୱିଶ୍ ଅଛି।
2022ରେ ମୋର ବହୁତ ଗୁଡ଼ା ୱିଶ୍ ପୂରଣ ହେଇଛି ଆଉ 2023ରେ ମୋର ଯେଉଁ ୱିଶ୍ ଅଛି ସେଇଟା ହେଉଛି ଯେମିତି ମୁଁ ଫ୍ରେମ୍ ଆଗରେ ପ୍ରତ୍ୟେକଟି ଦର୍ଶକ ବନ୍ଧୁଙ୍କ ସାମ୍ନାରେ ରହୁଥିଲି, ସେମିତି ରହିବି। ଆଉ ଚେଷ୍ଟା, ଶିକ୍ଷା ଏଇଟା କେମିତି ମୋ ଭିତରୁ ନଯାଉ, ସେଥିପାଇଁ ବି ଚେଷ୍ଟା କରିବି। ସେଇଟା ମୋର ୱିଶ୍ ଅଛି। 2023 ଆରମ୍ଭରୁ ମୁଁ ଚେଷ୍ଟା କରିବି ନିଜ ଭିତରେ କିଛି ଚେଞ୍ଜେସ୍ ଆଣିବାକୁ। ଯେମିତି ମୁଁ ଅଧିକ ରାଗିଯାଏ, କେହି ଜାଣିନଥିବେ, ସବୁବେଳେ ମୋ ମୁହଁରେ ସ୍ମାଇଲ୍ ଦେଖନ୍ତି। ମୁଁ ଟିକେ ରାଗିଯାଏ, ଭିତରେ ଭିତରେ ରାଗ ରଖିଥାଏ, ରାଗିଯାଏ। ଟିକେ ରାଗକୁ କମ୍ କରିବା ପାଇଁ ଚେଷ୍ଟା କରିବି ଆଉ ଯେମିତି ହେଇପାରିବ ନିଜକୁ ଆଉ ଟିକେ ତିଆରି କରିବି, ଆଉ ଟିକେ ଫ୍ରେମ୍ ଉପରେ ଭଲ ଦେଖାଯିବାକୁ ଚେଷ୍ଟା କରିବି। ଚେଷ୍ଟା ତ ଜାରି ରହିବ ନିଜକୁ ଚେଞ୍ଜ କରିବା ପାଇଁ। ଦେଖାଯାଉ କେତେ ଦୂର ସଫଳ ହେଇପାରୁଛି ମୋ ଚେଷ୍ଟାଟା।
ଚେଞ୍ଜେସ୍ ତ ମୁଁ ଯେତିକି ଦିନ ବି ବହୁତ ସ୍ୱଳ୍ପ ସମୟ ଭିତରେ ତାଙ୍କ ସହିତ ମୁଁ ମିଶିଛି ଆଣ୍ଡ ଚେଞ୍ଜେସ୍ ଯଦି ମୋତେ କୁହାଯାଏ ତାଙ୍କ ଭିତରେ କିଛି, ତାହେଲେ ମୁଁ ଫାର୍ଷ୍ଟ କହିବି ତାଙ୍କର ରାଗ, ଯେଉଁଟାକି ସେ ଅଲରେଡ଼ି କହିସାରିଛନ୍ତି କି ସେ ବହୁତ ରାଗିଯାଆନ୍ତି। ତ ମୁଁ ଚାହିଁବି ସେଇଟା ରାଗଟାକୁ ସେ ଟିକେ କଣ୍ଟ୍ରୋଲ୍ କରିକି ସେ ଟିକେ କୁଲଲି ସବୁକିଛିକୁ ହ୍ୟାଣ୍ଡେଲ୍ କରନ୍ତୁ। ସେଇଟା ସମସ୍ତଙ୍କ ପାଇଁ ବହୁତ ଭଲ ହେବ।
ତମେ ଯେଉଁ ଏତେ ଅଳସୁଆ ହଉନ, ସେମିତି ଅଳସୁଆ ଭଳିଆ ହୁଅନି। ଟିକେ ଜଲ୍ଦି ଜଲ୍ଦି ଆସି ରେଡ଼ି ହୁଅ, ହେଲା? ଯେତେବେଳେ ବି ସୁଟିଂ ଆସୁଛ, ଗୋଟେ କାମକୁ ଯେତେବେଳେ ଆସୁଛ, ଜଲ୍ଦି ଜଲ୍ଦି ଆସି ରେଡ଼ି ହୁଅ ଆଉ ସବୁବେଳେ ଅଳସୁଆ ଟାଇପ୍ର ହୁଅନି। ହଁ, ଆଉ ସବୁ ଅନନେସେସରି ହସିବା ଛାଡ଼ିଦିଅ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ମୁଁ ଗୋଟେ ଉଦାହରଣ ଦେଉଛି। ଗୋଟେ ସେଠି ଦୁଇଟା ଲୋକ ମରାମରି ହେଉଛନ୍ତି, ଜାବଡ଼ା ମରାମରି ହେଉଛନ୍ତି, ତମେ ସେଠି ହସିବ, ଓଲଟା ତମକୁ ଆସିକି ପିଟିବେନି? ତମେ ସେଇ ଟାଇପ୍ରେ ହିଁ ହସ, ସେମିତିଆ ହସ। ସେଇଥିପାଇଁ ମୁଁ କହିଲି। କିଛିଟା ଭୁଲ ସେ ମୋର କହିଲେ, କିଛିଟା ଭୁଲ ମୁଁ ତାଙ୍କର କହିଲି। ତ
ଆମେ ତ ଆମର ୱିଶ୍ ଆଣ୍ଡ ରେଜୁଲେସନ୍ ଆମେ ସବୁକିଛି କହିଦେଲୁ, ଦୁହେଁ ଦୁହେଁଙ୍କୁ ଟକରା ଟକରି ବି ହେଇଗଲୁ। ସୋ ଆପଣଙ୍କର ଯାହା ବି ୱିଶ୍ ଆଣ୍ଡ ରେଜୁଲେସନ୍ ଅଛି, ସେଇଟା ଆମକୁ
କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମ ତରଫରୁ, ତରଙ୍ଗ ଆଉ ତରଙ୍ଗ ପ୍ଲସ୍ ତରଫରୁ
2023 ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ and
Happy New Year 2023.